ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୋର ଆଉ ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଘରେ ମା କ'ଣ କରୁଛନ୍ତି ଦେଖିବା। ସେଠି ଦେଖିପାରୁଥିବେ, ଏଠି ମା ଝାଡ଼ୁ ମାରୁଛନ୍ତି। ମା, ସେଠି ପୁରା ପାଣି ପୁରା ହେଇନି ନା? ସବୁରେ ସକାଳୁ ପୁରା ହେଇନି ନା ପାଣି? ହଉ, ଦେ ଘୋଘରା ଗୋଟେ ଦିଅ। ଏଠି ମା କାମ କରୁଛନ୍ତି ଆଉ ମା କହିଲେ ଯେ ପାଣି ବି ପୁରା ହେଇନି, ଟିକେ ପୁରେଇ ଦେବା ଆଉ।
ଏଇଟା ନେଇ ଯା, ହାଟ ଢାଳି ଦବୁ।
ଦିଅ।
ଗୁରୁ ପିଇବେ ହାଟ ମାର।
ଗୋଟେ ଗୋଟେ କରି ନେବି। ଓହ, ଏତେ ବଡ଼ ବାଲ୍ଟିଟାକୁ ଟେକୁଛି, ବାପରେ! ମା, ସେଇଦିନ ତ ମୁଁ ଏକୁଟିଆ ଟେକୁଥିଲି, ଜାଣିଛ ନା, ଏଇ ବାଲ୍ଟିଟାକୁ। ଏବେ ଏଇ ପାଣି ଗୁଡ଼ା ଢଳାଯିବ। ଧରିବି ରେ। ଢାଳିଦେଲି। ଏବେ ଯାଇକି ହେଉଛୁ ମେସିନ୍ ଚଲେଇଦେବା। ମା, ସିଏ ବାଲ୍ଟି ଗୁଡ଼ା ଘୋରାଡ଼ି ଦିଅ ଆଣ। ଏଇ କୁକୁରଟାକୁ ଟିକେ ଗରମ ଲାଗୁଛି ସେ ତାର। ହଉ, ଯାଉଛି। ଏ ପାଣି ପୁରା କାମ ଏଇଟା ହେଉଛି ଆମ ଡେଲି ରୁଟିନ୍। ମା ଏକୁଟିଆ ଆଉ ମାଆକୁ ଟିକେ ମୁଁ ସାହାଯ୍ୟ କରୁଛି। ଆଉ ମେସିନ୍ଟା ବି ବହୁତ ପୁରୁଣା ହେଇଗଲାଣି ନା। ତ ମୁଁ ଯାଇକି ମେସିନ୍ ଚଲେଇ ଆସିଲି। ଏବେ ହେଉଛି ଏଇଠି ଏବେ ପାଣି ପୁରାଯିବ। ଆଉ ଦେଖିବ ଦେଇ ପାଣି ଆସୁଛି। ମା, ଏତେ ଧୀରେ ଧୀରେ ପାଣି ଆସୁଛି ଯେ କାହିଁକି? ଏବେ ମୁଁ ପାଣି ପୁରେଇ ସାରିଲି। ଏବେ ପାଣି ସେ ପୁରେଇ ସାରିବା ପରେ ଏବେ ଏଠି ମୁଁ ଆଳୁ ପୋଡ଼ୁଛି। ଆଜି ଗାଈ ଗରମ ହେଉଛି ବୋଲି ତରକାରୀ ରନ୍ଧା ହେଉନି, ଯାଇକି ରାତିରେ ରନ୍ଧା ହେବ। ପଇସା ମାଂସ ଗୁଡ଼ା ବି ଇଏ ହେଉନି ଯେ। ତ ଆଳୁ ପୋଡ଼ିଥିଲି, କିନ୍ତୁ ଆଳୁ ଏପର୍ଯ୍ୟନ୍ତ ସିଝି ନାହିଁ। ତ ଅଧିକ ଜୋରେ ଭୋକ ହେଲା, ସେଥିପାଇଁ ମୁଁ ଏବେ ଭାତ ଆଉ ଆଳୁ ଭଜା ଖାଉଛି। ଏଇଠି ପଖାଳ ଆଉ ଏପଟେ ଅଛି ଆଳୁ ଭଜା, ଆଉ ଆର ଗୋଟେ ଆଳୁ ତ ସିଝି ନାହିଁ। ଆଉ ଚାଲନ୍ତୁ, ମୁଁ ଭାତ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ଏବେ ମୁଁ ଗାଧୋଇ ସାରିଲି।
ଆଉ ଗାଧୋଇ ସାରିକି ଘରକୁ ଯାଉଛି। ଏ ମାଛିଟା ପୁରା ଡିଷ୍ଟର୍ବ କରିଦେଉଛି ମୋତେ। ମୁଁ ଘରକୁ ଯାଉଛି, ସେଠି ଘରେ ପହଞ୍ଚିଗଲି। ମୁଁ ଏବେ ଗାଧୋଇ ସାରିଲି। ଗାଧୋଇ ସାରିକି ଏବେ ଟିକେ ବାହାରକୁ ବୁଲିବା ପାଇଁ ଯିବା। ତ ସେଥିପାଇଁ ତେଲ ଗୁଡ଼ା ଟିକେ ଲଗେଇବା। ଆଉ ତେଲ ଲଗେଇକି ପରିଷ୍କାର ହେଇକି ମୁଣ୍ଡ ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯିବା। ଗରମ ବଡ଼ ଜୋର ଲାଗୁଛି ନା? ଏବେ ଟିକେ ଖରା ଛାଡ଼ିଛି କହିକି ଟିକେ ବହୁତ ଭଲ ଲାଗୁଛି। ଏଥର ଏଇ ତେଲଟାକୁ ଏଥର ଭିତରେ ପୁରେଇଦେବା। ଭିତରେ କି ଅନ୍ଧାର, ବାପରେ! ପ୍ରବଳ ଅନ୍ଧାର ଭିତରେ। ଗୁନି, ଏ ଗୁନି, ଗୁନିଲ, ଉଠିଲ। ଏ ଗୁନି, ଟିକେ ଉଠୁନି। ଉଠୁ, ଉଠ, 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 ଉଠ। ଆଜ କେମିତି ଗଡ଼ି ବୁଲୁଛି। ଉଠୁ, ଉଠ, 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 ଉଠ। ଚାଲ ଚାଲ, ଏପଟେ ଯା। ପାଣି ପିଇବୁ ନା? ପିଇ ପିଇଦେ ଟିକେ। ପାଣି ପିଉନି। ଚାଲ। ମୋ ଗୁନିକୁ ପ୍ରବଳ ନିଦ, ଜମା ଉଠୁନାହିଁ। ହେଲେ ଉଠିକି ଧାଇଥାନ୍ତା ବଡ଼ ଜୋର। ଏବେ ଆମେ ବୁଲିତେ ଯିବା, ବୁଲିତେ ଯିବା। ଆଉ ଏ ଫୋନ୍ଟା ଟିକେ ଆଣିତେ ଯାଉଛି। ଆମେ ତ ଏଇପଟେ ଶୋଉ, ଏଇଠି ଶୋଉ। ଆଉ କ'ଣ କରିବା, ଜାଗା ସର୍ଟେଜ୍, ଜାଗା ସର୍ଟେଜ୍। ଏଇଠି ମୋ ପିସି ସେଟଅପ୍ ଅଛି। ଏଇଠି ମୋ ଫୋନ୍ଟା ଅଛି। ତାକୁ ଖୋଲିଦେବା। ତଳେ ସୁଇଚ୍ଟାକୁ ଅଫ୍ କରିଦେବା। ଇଏ ମୋ ଫୋନ୍। ଫୋନ୍ଟା ନେଇଗଲି। ଏବେ ଯିବା ଟିକେ ବାହାର ଆଡ଼କୁ ବୁଲିତେ। ଆଜି ବି ମା ହେରିକା ନାହାନ୍ତି। ଦାଦା, ବାହାରକୁ ଯାଉଛି ଟିକେ। ହେଇଆଡ଼େ ହେଇଛି, ଆଡ଼େ ଗୋଟେ ଆଡ଼େ ଯାଉଛି ନା କିସ କହୁଛୁ? ଏବାଟେ ଯିବାନି, ଯିବା ଏବାଟେ। ଫୁଲ ଗୁଡ଼ା କେତେ ସୁନ୍ଦର ଫୁଟିଛି। ସେପଟେ କଣ ଗୋଟେ ଆସୁଛି। ବ୍ରଏଲର ଫାସ ନାଇଁ କିସ? ବ୍ରଏଲର ଫାସ ନାଟକ ନାଇଁ କିସ? ନାନୀ, ନାନୀ, ସେ କରୁଛୁ, ସେ କରୁଛୁ? ମତେ ଦେଖା କେମିତି ତୋଳୁଛୁ, ଦେଖେଇବୁ ନା? ଯିବି? ହଉ ଦେ ତୋ ଭିଡ଼ିଓ ଦେ ତୋ। ସେ ଆଲାନ୍ସ ଗାଡ଼ି ଆସିଛି ତାର। ଇସ୍ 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 ଇସ୍, ବାପ ବାପ! ନାଲି, ତତେ ନେ ନାଲିକୁ ଡାକୁଛି। ଓଇ ନାଲି, ଏଡ଼ିଆ ଏଡ଼ିଆ ଲୋ ଭାଇ ମାନି ଏଡ଼ିଆ। ଆ ସବୁ ଆସ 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 ଆସ। ବହୁତ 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 ତମର ଲଢ଼େଇ କରିଛ ହେଲା। ଯାଅ ଘରକୁ ଯାଅ, ସବୁ ଘରକୁ ଯାଅ। ଯାଉଛ ନା ଏଠି ଲାଞ୍ଜ ଘରୁ, ଚାଲ ଘରକୁ, ଚାଲ ଘରକୁ ଚାଲ, ସବୁ ଘରକୁ ଚାଲ। ନାଲି, ତୋର ତୁ ବହୁତ ଭୁକୁଛୁ ହେଲା, ଚାଲ ଘରକୁ ଚାଲ, ଚାଲ। ନା ନା ନା, ତୁ କିଛି କହିବୁ? ଏ ବଢ଼ିଆ, ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ, ସବୁ ପାଣି ଶୋଷ ହେଉଛି ବଡ଼ ଜୋର। ଏମାନଙ୍କ କଥା କିଛି କହିବି? ମୋତେ ଆମେ ତ ନିଜେ ମଣିଷ ହେଇକି ଆମକୁ ତ କେମିତି ଲାଗୁଛି ଗରମରେ, ଆଉ ଏମାନେ ତ ପଶୁ। ଆରେ ଭାଇ, ଇଏ ତାଙ୍କର ଅଲଗା ଲୋକ ପଶି ଆସିଲା। ନାଲି, ଏବେ ରାତି ହେଇଯାଇଛି ଆଉ ଆମେ ଏବେ ସମସ୍ତେ ଭାତ ଖାଇବୁ। ଏବେ ତରକାରୀ ବି ରେଡ଼ି ହେଇଯାଇଛି, ଆପଣଙ୍କୁ ଦେଖେଇବି। ଏଇଠି ଆମ ତରକାରୀ ଅଛି, ପୁରା ଏକଦମ ଚିକେନ୍ ତରକାରୀ। ଚାଲନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଲାଇଟ୍ଟା ଜଳିନି, ଏଟାକୁ ମୁଁ ଆଜି ଅର୍ଡ଼ର କରିଥିଲି। ଏଇଟା ତା ରିମୋଟ୍ ହେଇଛି, ଦେଖୁଛି ଦେଖୁଛି। ଏଇଟା ତା ରିମୋଟ୍। ରେଡ଼୍ ମାରିଲି, ରିମୋଟ୍ ପାଉନି କଲେ ନା ହେଉନି। ଏପଟେ ମାରୁଛି, ଦେଖନ୍ତୁ। ରେଡ଼୍ ମାରିଲି, ରେଡ଼୍ ହେଇଗଲା। ୟେଲୋ ମାରିଦେଲି, ୟେଲୋ ହେଇଗଲା। ଆପଣ ଦେଖନ୍ତୁ, ମୁଁ ଖାଲି କେତେ ପ୍ରକାର କଲର୍ ଚେଞ୍ଜ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ କେମିତି ଏକଦମ ପୁରା ଡିଜେ ଲାଇଟ୍ ଫିଚର୍ ଦେଇଛି ଏଥିରେ। ତାକୁ ଡିଜେ ଲାଇଟ୍ ପରିକା ବି ୟୁଜ୍ କରିପାରିବେ। ଏଥିରେ ତ ପୁରା ଆଖି ଖରାପ କରିଦେବ। ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଯଦି ଏଇ ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଲାଇକ୍ କରିବେ ନା? ଜାଣିଛି ଆପଣମାନେ ନିହାତି ଲାଇକ୍ କରିବେ, ଆପଣମାନଙ୍କ ସାନ ଭାଇକୁ ନିହାତି ସପୋର୍ଟ କରିବେ। ଆଉ ଆପଣମାନଙ୍କର ଲାଇକ୍ ହିଁ ମୋ ପାଇଁ ମୋତେ ମାନେ ମୋଟିଭେଟ୍ ଦେବ, ଆଉ ଟିକେ ଦମଦାର, ଆଗକୁ ମୁଁ ଦମଦାର କଣ୍ଟେଣ୍ଟ ଆଣିପାରେ। ଏତିକି ତ ଏବେ ତ ମାତ୍ର ଏମିତି ନର୍ମାଲ୍ ମୁଁ ବ୍ଲଗ୍ କରୁଛି, ତ ଆଗକୁ ଆଗକୁ ମୁଁ ଯେମିତି ହେଉଛି ଚେଷ୍ଟା କରିବି ଆଉ ଟିକେ ଦମଦାର କଣ୍ଟେଣ୍ଟ ଆଣିବି। ଆପଣ ଯଦି ମୋତେ ସପୋର୍ଟ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଜି।